ରଥଯାତ୍ରା ପାଇଁ 2 ଦିନ ଛୁଟି। ରଥଯାତ୍ରା 2 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବାରୁ ସମୀକ୍ଷା ବୈଠକରେ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ୍ରୁଟିଶୂନ୍ୟ ଭାବେ ରଥଯାତ୍ରା ସମ୍ପନ୍ନ ପାଇଁ ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଫେରାର ଥିଲା ଅଭିଯୁକ୍ତ ପଡ଼ୋଶୀ। ଗୁରୁତର ନାବାଳିକା କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ। ଗେରୁଆ ରଙ୍ଗ ହେଉଛି ଲକ୍ଷ୍ମୀ ବସ୍। ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ମଧ୍ୟ ଲେଖା। ବସ୍ରୁ ହଟିଯାଇଛି ଶଙ୍ଖ ଚିହ୍ନ। ଢେଙ୍କାନାଳରୁ ଆସିଲା ଚିତ୍ର। କାହା ନିର୍ଦ୍ଦେଶରେ ରଙ୍ଗ ପରିବର୍ତ୍ତନ ହୋଇନି ସ୍ପଷ୍ଟ। ଆଜି ସିଲ୍ ହୋଇପାରେ ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବା। ପୂର୍ବରୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନୋଟିସ୍। କାଲି ହୋଇଥାନ୍ତା ସିଲ୍। କାହିଁକି ହେଉଛି ବିଳମ୍ବ? ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ହେଉଛି ଅସନ୍ତୋଷ। ଆଠଗଡ଼ ତିଗିରିଆରେ ସିରିଜ୍ ବୋମାମାଡ଼ ପରେ ଏବେ ବି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଘଟଣାସ୍ଥଳରେ ମୁତୟନ ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ପରେ ଗତକାଲି ହୋଇଥିଲା ବୋମାମାଡ଼। ଆଜି ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରଖିବେ ମତ। ଗତକାଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ ରଖିପାରନ୍ତି ଜବାବ। ଏପଟେ ବସିଲା ଏନ୍ଡିଏ ସଂସଦୀୟ ଦଳ ବୈଠକ। ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଗାମୀ 5 ଦିନ ଯାଏଁ ରହିପାରେ ସମାନ ସ୍ଥିତି। ଆଜି ଏକାଦଶୀ ତିଥିରେ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ମୋଦକ ଖାଇ ସୁସ୍ଥ ହେବେ ଶ୍ରୀଜୀଉ। ସେପଟେ ପବିତ୍ର ଖଳି ଲାଗି ଏକାଦଶୀରେ ନଟରାଜ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ।